ରାଜ୍ୟରେ ଆଉ ୫ କୋରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୭୯କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟରୁ ଏନେଇ ସୂଚନା ମିଳିଛି। ତେବେ ରାଜ୍ୟରେ ୫୩ ଜଣ କୋରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ୨୫ ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି। ଏ ସମ୍ପର୍କରେ ଆସନ୍ତୁ ଅଧିକ ଅପଡେଟ୍ ନେବା। ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛି। ମୋର ସହଯୋଗୀ ଅଛନ୍ତି ସତ୍ୟଜିତ ସେନାପତି ସେଠାରେ। ସତ୍ୟଜିତ, ବାଲେଶ୍ୱର ବାସିନ୍ଦାଙ୍କର, ବାଲେଶ୍ୱର ପ୍ରଶାସନର, ରାଜ୍ୟ ସରକାରଙ୍କର ଟେନସନ ବଢେଇ ଦେଲା କୋଲକାତା ଫେରନ୍ତା ଲୋକ। ଆଉ ଜାଣିବା ପାଇଁ ଚାହିଁବି, ଆଜି ୫ ପଜିଟିଭ ଆସିଛନ୍ତି, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ, କିନ୍ତୁ ବାଲେଶ୍ୱର ସମସ୍ତେ ନେଇ ଚିତ୍ର ସ୍ପଷ୍ଟ ଅଛି।
ନିଶ୍ଚିତ ଜାଗୃତି, ଦେଖନ୍ତୁ ଯୋଉ ୫ ଜଣ ପଜିଟିଭ ଆସିଛନ୍ତି, ଗତକାଲି ୨ ଜଣ ପଜିଟିଭ ଆସିଥିଲେ ଏବଂ ଆଜି ୫ ଜଣ ପଜିଟିଭ ଆସିଛନ୍ତି। ଆଉ ୫ ଜଣ କୋଉ ଅଞ୍ଚଳର, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଥିଲା ଏବଂ ତାଙ୍କର ଯୋଉ ପଜିଟିଭ ଆସିଛି ସେମାନେ ଗୋଟିଏ ପରିବାରର ବା ଅନ୍ୟାନ୍ୟ ଜାଗାର, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ଯୋଉଭଳି ଆପଣ କହିଲେ ଯେ କୋଲକାତା ଫେରନ୍ତା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଚିନ୍ତା ବଢେଇ ଦେଇଛି, ଲୋକଙ୍କର ମଧ୍ୟ ଚିନ୍ତା ବଢେଇ ଦେଇଛି। କାରଣ ହଠାତ୍ ଗତକାଲି ଯେଭଳି ଆମେ ଦେଖିଲେ ଭଦ୍ରକରେ ୫ ଜଣ ଏବଂ ଯାଜପୁରରେ ୫ ଜଣ, ୧୦ ଜଣ ପଜିଟିଭ ବାହାରିଲେ ଆଉ ସମସ୍ତେ କୋଲକାତାରୁ ହିଁ ଫେରିଥିଲେ। ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଯୋଉଠି ଅଛୁ ବାଲେଶ୍ୱରର ଯୋଉ ଲକ୍ଷ୍ମଣନାଥ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯୋଉ ସୀମା ଅଛି ଲକ୍ଷ୍ମଣନାଥ, ଏଇ ରାସ୍ତା ଦେଇ ସେମାନେ ଫେରିଥିଲେ ଏବଂ ଫେରିବା ପରେ ସେମାନଙ୍କର ଯେତେବେଳେ ଟେଷ୍ଟ କରାଗଲା ପଜିଟିଭ ବାହାରିଛି। ଏବଂ ବର୍ତ୍ତମାନ ଯେଭଳି ଭାବରେ ବାଲେଶ୍ୱରରେ ୫ ଜଣ ପଜିଟିଭ ଆସୁଛନ୍ତି, କୋଉଠି ନା କୋଉଠି ସନ୍ଦେହ ନିଶ୍ଚିତ ଆସୁଛି ଯେ କୋଲକାତା ଲିଙ୍କ ନାହିଁ ତ। କାରଣ ଯେଉଁଭଳି ଭାବରେ ଗତକାଲି ଯୋଉ ଦୁଇଟି ଜାଗାରେ ଯେଭଳି ବାହାରିଲା, ତେଣୁ ବାଲେଶ୍ୱର ଯେଭଳି ହଠାତ୍ କିନି ୫ ଜଣଙ୍କ ପଜିଟିଭ ବାହାରୁଛି। ଆପଣ ଦେଖିବେ ଯଦି ପୂର୍ବରୁ ଶନିବାର ରାତିରେ ମାତ୍ର ଜଣଙ୍କର ପଜିଟିଭ ବାହାରିଥିଲା ଏବଂ ତାପରେ ଗତକାଲି ୨ ଜଣଙ୍କର ପଜିଟିଭ ବାହାରିଲା। ଏଇ ୨ ଜଣଙ୍କୁ ଯୋଉ ପଜିଟିଭ ହେଲା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କୋଲକାତା ସହିତ କୌଣସି ସମ୍ପର୍କ ନଥିଲା। କିନ୍ତୁ ହଠାତ୍ ଆଜି ଯୋଉଭଳି ଭାବରେ ୫ ଜଣଙ୍କର ପଜିଟିଭ ବାହାରିଛି, ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଆସୁଛି ଯେ ଇଏ କୋଲକାତା ଲିଙ୍କ ଥାଇପାରେ, ସେମାନେ ଭିତରୁ କେହି କୋଲକାତା ଫେରିଥାଇ ପାରନ୍ତି ବା ଯେଉଁମାନେ ଯାଜପୁର ବା ଭଦ୍ରକ ଫେରିଥିଲେ ସେମାନେ ନିଶ୍ଚିତ ଭାବରେ ବାଲେଶ୍ୱର ରାସ୍ତା ହିଁ ଦେଇ ଯାଇଥିବେ। ତେଣୁ ବାଲେଶ୍ୱର କୌଣସି ଲୋକ ସହ ସମ୍ପର୍କ ସେମାନେ ଆସିଥିଲେ କି, ସେ ସମ୍ପର୍କରେ ମଧ୍ୟ ଗୋଟେ ଚିନ୍ତା ବଢେଇ ଦେବା ସ୍ୱାଭାବିକ କଥା। ଅନ୍ୟପଟେ ଆପଣ ଦେଖିବେ ଯୋଉ ପ୍ରଥମ ରୋଗୀ ଯିଏ ବାଲେଶ୍ୱରରୁ ଆସିଥିଲେ ତାଙ୍କର ମଧ୍ୟ ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଥିଲେ ବା ସିଏ ଯୋଉ ଯୋଉ କଣ୍ଟାକ୍ଟ ଲିଷ୍ଟ କରାଯାଇଥିଲା, ସିଧା ଯାହା ସୂଚନା ଆମ ପାଖରେ ଅଛି ପାଖାପାଖି ୧୫୦ ଜଣଙ୍କର ସ୍ୱାବ ପରୀକ୍ଷା ମଧ୍ୟ କରାଯାଇଛି ଏଇ ସନ୍ଦେହରେ। ଯଦି ବା କାହାରି ପାଖରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ, ଯାହା ସିଡିଏମ ସୂଚନା ଦେଉଥିଲେ ଯେ କାହା କୌଣସି ବ୍ୟକ୍ତି ପାଖରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ, କିନ୍ତୁ ତଥାପି ସମସ୍ତଙ୍କର କଣ୍ଟାକ୍ଟ ଲିଷ୍ଟ ଟ୍ରାସ୍ କରାଯାଉଛି ଏବଂ ତା ସହିତ ସ୍ୱାବ ପରୀକ୍ଷା ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି ଇଏ ହେଉଛି ସେଇ ଯୋଉ କଣ୍ଟାକ୍ଟରେ ପ୍ରଥମ ବ୍ୟକ୍ତିଙ୍କର ଥିଲେ ତାଙ୍କ ଭିତରେ କି କଣ୍ଟାକ୍ଟରେ ଅଛନ୍ତି ବା ଅନ୍ୟ ଯୋଉ ୫ ଜଣ ବାହାରିଛନ୍ତି ସେମାନେ ନୂଆ ପେସେଣ୍ଟ ବାହାରିଛନ୍ତି। କାରଣ ଗତକାଲି ନୀଳଗିରିରେ ମଧ୍ୟ ଯୋଉଭଳି ଭାବରେ ଗୋଟେ ଜଣେ କେସ୍ ଆସିଥିଲା, ଯୋଉ ଛୋଟ ଶିଶୁ ୨ ବର୍ଷର ଶିଶୁଙ୍କ ପାଖରେ ପଜିଟିଭ ବାହାରିଥିଲା, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା, ସିଏ କୁଆଡେ ବାହାରେ ଯାଇନଥିଲେ, କାହା ସହିତ ସମ୍ପର୍କ ନଥିଲେ, ଛୋଟ ଶିଶୁଟେ ଥିଲେ, ତାଙ୍କର ପରିବାର ତାଙ୍କ ବାପା ମଧ୍ୟ ଚାଷ କରୁଥିଲେ, ସିଏ ମଧ୍ୟ କୁଆଡେ ଯାଇନଥିଲେ, ତାଙ୍କ ପରିବାର ୬ ଜଣ କୌଣସି ବ୍ୟକ୍ତି ମଧ୍ୟ ତାଙ୍କ ରାଜ୍ୟ ବାହାରକୁ ଯିବାର କୌଣସି ହିଷ୍ଟ୍ରି ନାହିଁ। ତେଣୁ ତାଙ୍କ ପାଖରେ ଯେଉଁଭଳି କରୋନା ପଜିଟିଭ ଆସିଲା, ଇଏ ଗୋଟେ ଚିନ୍ତାର ବିଷୟ। ଆଜି ୫ ଜଣ ଯୋଉ ପଜିଟିଭ ଆସିଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଚିନ୍ତାର ବିଷୟ। ଆଉ ପ୍ରଶାସନ ବର୍ତ୍ତମାନ ନିଶ୍ଚିତ ଭାବରେ
ସତ୍ୟଜିତ, ଆଜି ଆପଣ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ କି ଏ ଘଟଣା ସାମ୍ନାକୁ ଆସିଲା ପରେ?
ଦେଖନ୍ତୁ ଆଜି ପଜିଟିଭ ଆସିବା ପରେ ଯଦି ଦେଖିବା ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ କରିଦେଇଛନ୍ତି। ଜିଲ୍ଲା ପାଳଙ୍କ ନେତୃତ୍ୱରେ ବର୍ତ୍ତମାନ ସମସ୍ତ ଅଧିକାରୀ ଯୋଉ ଏଡିଏମ୍ ପାଖରୁ ଆରମ୍ଭ କରି ସବ୍ କଲେକ୍ଟର, ସିଡିଏମ୍, ମେଡିକାଲ ଯୋଉ ଇନଚାର୍ଜ ରହୁଛନ୍ତି ସମସ୍ତେ ବର୍ତ୍ତମାନ ମିଟିଂରେ ଅଛନ୍ତି। କି କାହାରି ସହିତ ଯୋଗାଯୋଗ ତ ହେଇପାରୁନି, କଥାବାର୍ତ୍ତା ହେଇପାରୁନି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ସୂଚନା ମିଳିବ ଯେ କୋଉ କୋଉ ଅଞ୍ଚଳର ସେମାନେ ରହିଛନ୍ତି। ଆଉ ଗତକାଲି ମଧ୍ୟ ଯେତେବେଳେ ପ୍ରଥମେ ଖବର ଆସିଲା ଏବଂ କିଛି ସମୟ ପରେ ସ୍ପଷ୍ଟ ହେଇଥିଲା ଯେ ଯୋଉ ରହିଛନ୍ତି କୋଉମାନେ କୋଉ କୋଉ ଅଞ୍ଚଳରେ ରହିଛନ୍ତି। କିନ୍ତୁ ପ୍ରାଥମିକ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ପ୍ରଶାସନର ଦାୟିତ୍ୱ ରହିଛି ଯେ ଯୋଉ ଯୋଉ ଅଞ୍ଚଳ ଯଦି ବା ରହିଛି ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ଯେହେତୁ ୫ ଜଣ ପଜିଟିଭ ଏକାଥରେ ବାହାରିଛନ୍ତି, ସେମାନେ କୋଉ କୋଉ ଅଞ୍ଚଳରେ ରହିଛନ୍ତି ସେ ଅଞ୍ଚଳକୁ ସାନିଟାଇଜ କରାଯିବ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ତାଙ୍କ ପରିବାର ଯଦି କିଏ ଥିବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏବଂ ତା ସହିତ ବଡ଼ କଥା ହେଉଛି କଣ୍ଟ୍ରାକ୍ଟ ଲିଷ୍ଟ ବର୍ତ୍ତମାନ ସମସ୍ତଙ୍କର ତାକୁ ମଧ୍ୟ ଖୋଜାଯିବ। ତେଣୁ ବର୍ତ୍ତମାନ ପ୍ରଶାସନ ଅଧିକାରୀମାନେ ବେଶ ଜୋରସୋରରେ ଲାଗି ପଡ଼ିଛନ୍ତି ଯୋଉ ୫ଟି ପଜିଟିଭ ଆସିଛି ତାଙ୍କର ଡିଟେଲ ସଂଗ୍ରହ କରିବାରେ ଏବଂ ତାପରେ ତାଙ୍କ ସମ୍ପର୍କୀୟମାନଙ୍କୁ ଖୋଜିବାରେ। ଜାଗୃତି,
ସତ୍ୟଜିତ, ବଡ଼ କଥା ହେଉଛି ୱେଷ୍ଟବେଙ୍ଗଲ ଲିଙ୍କ ଥାଇପାରେ, ଟିକେ ଦର୍ଶକଙ୍କୁ ସୂଚନା ଦେବେ ଯେ ଲକ୍ଷ୍ମଣନାଥ ଅନ୍ତଃ ରାଜ୍ୟ ତନଖି ଫାଟକ ଦେଇକରି ପ୍ରତିଦିନ କେତେ ଗାଡ଼ି ଯାତାୟାତ କରେ, ପଶ୍ଚିମବଙ୍ଗ ସୀମାକୁ ଲାଗିକରି ବାଲେଶ୍ୱର କେମିତି କ'ଣ ଅଛି, ଭୌଗୋଳିକ ସ୍ଥିତି ନେଇ ଆମ ଦର୍ଶକଙ୍କୁ କ'ଣ ସୂଚନା ଦେବେ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ପଶ୍ଚିମବଙ୍ଗ ଲିଙ୍କ, ଏଇଥିପାଇଁ ଏ ସନ୍ଦେହଟି ଆସୁଛି ବାରମ୍ବାର, କାରଣ ଯାଜପୁର ଆଉ ଭଦ୍ରକ ଗତକାଲି ଯେଉଁଭଳି ଭାବରେ ଦୁଇ ଦୁଇଟି ଜାଗାରେ ପଜିଟିଭ ବାହାରିଲେ ଏବଂ ସାରା ଓଡ଼ିଶାରେ ଯେଉଁଭଳି ରାଜ୍ୟ ସରକାର ସୂଚନା ଦେଲେ ଯେ 21 ଜଣ ଯେଉଁ ପଜିଟିଭ ରହିଛନ୍ତି, ମାନେ ଏକ ତୃତୀୟାଂଶ ପଜିଟିଭ ହେଉଛନ୍ତି ପଶ୍ଚିମବଙ୍ଗର ଲିଙ୍କ, କଲିକତା ଲିଙ୍କ ରହୁଛି, ଯେଉଁମାନେ ଫେରିଥିଲେ, ଯେଉଁମାନଙ୍କ ସମ୍ପର୍କରେ ଥିଲେ ଏବଂ ସେମାନଙ୍କର ପଜିଟିଭ ବାହାରୁଛି। ଆମେ ଅଛୁ ବର୍ତ୍ତମାନ, ଆପଣଙ୍କୁ ଦେଖିବେ ଯେଉଁଭଳି ଆପଣ କହିଲେ ଭୌଗୋଳିକ କଥା ଆପଣଙ୍କୁ ଦେଖିବା, ଇଏ ହେଉଛି ମୁଖ୍ୟ ଫାଟକ ରହିଛି ଲକ୍ଷ୍ମଣନାଥ ଫାଟକ, ଯୋଉଠି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଏଇ ଦୁଇଟିର ବର୍ଡର ରହିଛି, ଯୋଉଠି ଆଜି ତ କଡ଼ାକଡ଼ି ଚେକିଂ ହେଉଛି, କିନ୍ତୁ ଅଭିଯୋଗ ଯେଉଁଭଳି ଆସୁଥିଲା ଯେ କିଛି ଢିଲା ଚେକିଂ କରାଯାଇଥିଲା ପୋଲିସ ପକ୍ଷରୁ, ଯାହାଫଳରେ କିଛି ଲୋକେ ଯେଉଁଭଳି ଭାବରେ କାଲି ସୂଚନା ଆସିଲା ଯେ ମାରୁତି ଅମ୍ନିରେ ଫେରିଥିଲେ ଲୋକେ, ଅର୍ଥାତ୍ ଯୋଉ ଟ୍ରାନ୍ସପୋର୍ଟ ଗାଡ଼ି ନୁହେଁ, ପବ୍ଲିକ ଗାଡ଼ି ଯୋଉଥିରେ ଲୋକ ଯାଇପାରିବେ, ପ୍ୟାସେଞ୍ଜର ଗାଡ଼ିରେ ଲୋକ ଫେରୁଥିଲେ, କୌଣସି ଚେକିଂ କରାଯାଇନଥିଲା। ଇଏ ତ ବଡ଼ କଥା ହଉଛି ଯେ ସିଏ ଲକ୍ଷ୍ମଣନାଥ ଦେଇ ଯାଇଥିଲେ ବା ଅନ୍ୟ କୌଣସି ଯାଇଥିଲେ, କାରଣ ଆପଣ ଦେଖିବେ ଜଳେଶ୍ୱରରୁ ଭୋଗରାଇ ଭିତରେ 80ରୁ 90ଟି ଗାଁ ରହିଛି ଯୋଉଗୁଡ଼ିକ ସଂଲଗ୍ନ ରହୁଛି ପଶ୍ଚିମ ମେଦିନୀପୁର ଜିଲ୍ଲା ସହିତ। ତେଣୁ ସେମାନେ କୌଣସି ଗଳା ବାଟ ଦେଇ ଆସିଥିଲେ ବା ସିଧାସଳଖ ଏନ୍ଏଚ୍ ଦେଇ ଯାଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯୋଉଭଳି 5ଟି କେସ୍ ଆଜି ପୁଣି ବାଲେଶ୍ୱରରୁ ଆସିଛି ଏବଂ ଗତକାଲି ଯୋଉଭଳି 10ଟି କେସ୍ ଆସିଥିଲା, ତାକୁ ନେଇ ଆଜିର 5ଟି କେସ୍ ସନ୍ଦେହ କରାଯାଉଛି ପଶ୍ଚିମବଙ୍ଗ ଲିଙ୍କ ହୁଏତ ହେଇଥାଇପାରେ ଏବଂ କଲିକତା ଲିଙ୍କ ଯଦି ହେଇଥିବ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତାର ବିଷୟ, କାରଣ ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଲୋକ ସାଧାରଣତଃ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଏଇ ଯୋଉ 4ଟି ବ୍ଲକର ଅଧିକାଂଶ ଲୋକ ପଶ୍ଚିମବଙ୍ଗ ସହିତ ଯୋଗାଯୋଗ ଥାନ୍ତି। ସେମାନେ ଯୋଉ ବ୍ୟବସାୟ କରନ୍ତି ପଶ୍ଚିମବଙ୍ଗରୁ ମାଲ ଆଣି କରିଥାନ୍ତି ବା ସେମାନେ ଅଧିକାଂଶ ଲୋକ ସେଠି ପଶ୍ଚିମବଙ୍ଗରେ କାମ କରନ୍ତି, ପଶ୍ଚିମବଙ୍ଗରେ ସେମାନେ ଯାଇ ବିଭିନ୍ନ ଯୋଉ କମ୍ପାନୀରେ ବା ବିଭିନ୍ନ ଜାଗାରେ ସେମାନେ କାମ କରିଥାନ୍ତି। ତେଣୁ ଯଦି ପଶ୍ଚିମବଙ୍ଗ ଲିଙ୍କ ଆସିବ ତାହେଲେ ନିଶ୍ଚିତ ଗୋଟେ ବଡ଼ ଚିନ୍ତାର ବିଷୟ, ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ସମ୍ବେଦନ ବିଷୟ ହେବ, କାରଣ କିଭଳି ଭାବରେ ସବୁ ଲୋକ ଯେଉଁମାନେ ବି ପଶ୍ଚିମବଙ୍ଗରୁ ଫେରିଥିଲେ ସେମାନଙ୍କୁ କିଭଳି ଟ୍ରାସ୍ କରାଯିବ, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ସମସ୍ତଙ୍କର ସ୍ୱାବ ପରୀକ୍ଷା କରାଯିବ। ଏଥିପାଇଁ ତ ନିଶ୍ଚିତ ଗତକାଲି ଯୋଉ ଦୁଇଟି ରେଜଲ୍ଟ ଆସିବା ପରେ
ସତ୍ୟଜିତ, ବର୍ତ୍ତମାନ ତ ସକାଳ ସମୟ, କିନ୍ତୁ ଗତକାଲି ଯେତେବେଳେ ଏ ପଶ୍ଚିମବଙ୍ଗ ଲିଙ୍କ କଥା ସାମ୍ନାକୁ ଆସିଲା, ବାଲେଶ୍ୱର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଲା। ଲୋକଙ୍କର କଣ ପ୍ରତିକ୍ରିୟା ଆସୁଥିଲା? ବାଲେଶ୍ୱର ବାସିନ୍ଦା କଣ କହୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତକାଲି ସାମ୍ନାକୁ ଯେତେବେଳେ ଆସିଲା ଯେ ଦୁଇ ଦୁଇଟି ଜାଗାର ଯୋଉ ପଜିଟିଭ ବାହାରିଲେ ସେ ପଶ୍ଚିମବଙ୍ଗ ଲିଙ୍କ, ଆଉ ପଶ୍ଚିମବଙ୍ଗରୁ ଯିଏ ବି ଯିବ ଭଦ୍ରକ, ଯାଜପୁର, ସେ ବାଲେଶ୍ୱର ଦେଇ ହିଁ ଯିବ, ବାଲେଶ୍ୱର ହେଉଛି ମୁଖ୍ୟ ମାଧ୍ୟମ। ତେଣୁ ଯେତେବେଳେ ଏଇ ଦୁଇଟି କେସ୍ ଆସିଲା ନିଶ୍ଚିତ ଲୋକେ ପ୍ରଶ୍ନ ଉଠେଇଲେ ଯେ ପୋଲିସ ଢିଲା ଚେକିଂ କରିଛି ବା ଠିକ ଭାବରେ ନଜର ରଖିନି, ଯୋଉ ଲୋକମାନେ ଆସିଛନ୍ତି, ଯୋଉଭଳି ପୂର୍ବରୁ କୁହାଯାଇଥିଲା କେବଳ ଟ୍ରାନ୍ସପୋର୍ଟ ଗାଡି ଯୋଉଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେଇ ଗାଡିକୁ ଛଡାଯିବ ବା ଆମ୍ବୁଲାନ୍ସ ରହିଛି ତାକୁ ଛଡାଯିବ, କିନ୍ତୁ ମାରୁତି ଓମିନିର ଯୋଉଭଳି ଭାବରେ ଆସିଲେ ତାକୁ ନେଇ ଗୋଟେ ପ୍ରଶ୍ନ ଉଠିଲା ଯେ କିଭଳି ଭାବରେ ଏତେ ଲୋକ ଆସିପାରିଲେ, ଆଉ ଜଣେ ନୁହେଁ, ଦୁଇ ଜଣ ନୁହେଁ, 5 ଜଣ, 10 ଜଣ ଯଦି ଆସୁଛନ୍ତି ତାହେଲେ ଗୋଟେ ବଡ ପ୍ରଶ୍ନ, ଯାହାକୁ ନେଇ ଲୋକ ଅଭିଯୋଗ କରିଥିଲେ। ଆଉ ମୁଁ କହି ରଖେ, ଆକୁ ନେଇ ମଧ୍ୟ ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ମଧ୍ୟ ବେଶ ଗୁରୁତ୍ୱ ନେଇଛି, ଯାହାକୁ ନେଇ ଆଜି ଲକ୍ଷ୍ମଣ ନାୟକ ନିଜେ ଖୋଦ୍ ପୋଲିସ ଡିଜି ଆସୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି 12:30ରୁ 12:45 ମଧ୍ୟରେ ଡିଜି ମଧ୍ୟ ଏଠି ପହଞ୍ଚିବେ, ସମୀକ୍ଷା କରିବେ, ପୋଲିସ ଡିଜି ନିଜେ ସମୀକ୍ଷା କରିବେ ଯେ ସୁରକ୍ଷା ବ୍ୟବସ୍ଥା ଏଠି କିଭଳି ରହିଛି, କୌଣସି ପ୍ରକାର।
ପୁଲିସ ଡିଜି ଅଭୟ ଆଜି ଆସୁଛନ୍ତି, ସୀମା କେମିତି ସିଲ୍ ହେଇଛି ତାହା ପଚାରି ବୁଝିବା ଆମେ ପରେ ଫେରିବୁ ଆପଣଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ ପାଇଁ ଧନ୍ୟବାଦ। ମୋ ସହିତ ସତ୍ୟଜିତ ସେନାପତି ମୋର ସହଯୋଗୀ ବାଲେଶ୍ୱରରୁ ଥିଲେ। ଆପଣମାନଙ୍କୁ ସେଇ ଲକ୍ଷ୍ମଣନାଥ ତନଖି ଫାଟକ ପାଖରୁ ହିଁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ, ଟୋଲଗେଟ୍ ପାଖରୁ ସେ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଏବଂ ପୁରା ସବିଶେଷ ଖବର କଣ ରହିଛି ଆପଣମାନଙ୍କୁ ସେ ଜଣାଉଥିଲେ, ବାଲେଶ୍ୱର ସ୍ଥିତି କଣ ରହିଛି ସେ ନେଇ ମଧ୍ୟ ସୂଚନା ଦଉଥିଲେ। ମୁଁ ଆପଣଙ୍କୁ କହି ରଖେ, ରାଜ୍ୟରେ ୫ କୋରୋନା ପଜିଟିଭ ଚିହ୍ନଟ ଆଜି ହେଇଛନ୍ତି। ଏନେଇ ଆସନ୍ତୁ ଅଧିକ ଆଲୋଚନା କରିବା, ବିଶେଷଜ୍ଞ କଣ କହୁଛନ୍ତି ଜାଣିବା। ଏଥିପାଇଁ ଡକ୍ଟର ସନ୍ତୋଷ ମିଶ୍ର ବର୍ତ୍ତମାନ ଅଛନ୍ତି ମୋ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜ୍ଞା, ଗତକାଲି 13, ଆଜି ପୁଣି 5, 18, 2 ଦିନ ଭିତରେ 18 ପଜିଟିଭ ଓଡ଼ିଶାରେ ବଢିଗଲେନି, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଏହା ଚିନ୍ତାଜନକ କଥା, ଆକୁ ଆମେ ହାଲୁକା ଭାବେ କେବେ ନେଇପାରିବା ନାହିଁ। ଆପଣ ଯଦି ଦେଖିବେ, କାଲି ଯୋଉ 13 ଜଣ, ଆଜି 5 ଜଣ, ଏବଂ ଏମାନେ ବାଲେଶ୍ୱର, ଯାଜପୁର ଆଉ ଭଦ୍ରକର। ତେଣୁ ମୁଁ ଭାବୁଛି ଏସବୁ ଆସିଛନ୍ତି ପଶ୍ଚିମବଙ୍ଗରୁ ଏବଂ ପଶ୍ଚିମବଙ୍ଗ ବର୍ତ୍ତମାନ ଆମ ପାଇଁ ଗୋଟେ ବହୁତ ମୁଣ୍ଡ ବଥାର କାରଣ। ଏବଂ ମୁଁ ଏଠି ଅନୁରୋଧ କରିବି ସରକାରଙ୍କୁ, ଯେମିତି ଭୁବନେଶ୍ୱରକୁ ଆମେ ଗୋଟେ ହଟସ୍ପଟ ବୋଲି ଭାବିଥିଲେ, ମୁଁ ଭାବୁଛି ଏଠି ବି ଗୋଟେ ହଟସ୍ପଟ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଆକୁ ଯୁଦ୍ଧକାଳୀନ ଭିତରେ ଆମକୁ ଟେକଅପ୍ କରିବାକୁ ପଡିବ। ଏ ଜାଗାକୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡିବ, ଏ ଜାଗାର ସ୍କ୍ରିନିଂ କରିବାକୁ ପଡିବ, କୋଭିଡ-19 ଟେଷ୍ଟ କରିବାକୁ ପଡିବ, ସାନିଟାଇଜେସନ କରିବାକୁ ପଡିବ। ତେଣୁ ଆକୁ ଆମେ ହାଲୁକା ଭାବରେ ନେବାନି, କାରଣ ବର୍ତ୍ତମାନ ଆମର କେସ୍ କମିବା କଥା। ଯଦି ଆମର କେସ୍ ବଢୁଛି ଆମେ ତାହେଲେ ଏହା ନିଶ୍ଚିତ ଆମ ପାଇଁ ଚିନ୍ତାଜନକ।
ଡକ୍ଟର ମିଶ୍ର, ବାଲେଶ୍ୱର, ଯାଜପୁର, ଭଦ୍ରକ ଏସବୁ ଅଞ୍ଚଳରେ ଟେଷ୍ଟ ସଂଖ୍ୟା ଆହୁରି ବଢ଼େଇ ଦେବା କଥା କି ଆପଣ ହୃଦବୋଧ କରୁଛନ୍ତି?
ନିଶ୍ଚିତ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ବି ନାହିଁ। ଯାହା ଭୁବନେଶ୍ୱରରେ ଆମେ ବର୍ତ୍ତମାନ କରୁଛେ, ମୁଁ ତ ଭାବୁଛି ବର୍ତ୍ତମାନ ଏଇଟା ସେକେଣ୍ଡ ଭୁବନେଶ୍ୱର, ଏ ପ୍ରୋଜେକ୍ଟଟାକୁ ବର୍ତ୍ତମାନ ସେକେଣ୍ଡ ଭୁବନେଶ୍ୱର ବୋଲି ଆମେ ଭାବିବା ଉଚିତ। ଯାହା ଯାହା ଭୁବନେଶ୍ୱରରେ ଆମେ କରୁଛେ ବର୍ତ୍ତମାନ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ଜୋନ୍, ଏଇ ଜୋନ୍ଟା ଠିକ ସେଇଭଳି ଭାବରେ ଆମକୁ କରିବାକୁ ପଡିବ ଏବଂ ଏଥିପାଇଁ ଆହୁରି ବହୁତ ଲୋକଙ୍କର ପରୀକ୍ଷା କରିବାକୁ ପଡିବ। ଆପଣ ଜାଣନ୍ତି 80 ଭାଗ ଲୋକ ଯେଉଁମାନଙ୍କର କିଛି ଲକ୍ଷଣ ଦେଖାଯାଏନି, ଆଉ ତାଙ୍କୁ ଯଦି
ଡକ୍ଟର ମିଶ୍ର, ମୋର ସେଇ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ଯେ ପ୍ରାୟତଃ ଲୋକ ଓଡ଼ିଶାରେ ଆସିମ୍ପଟୋମାଟିକ ଦେଖିବାକୁ ମିଳୁଛନ୍ତି, ଲକ୍ଷଣ ରହୁନାହିଁ। ଇଏ ଶୁଭ ସଂକେତ ନା ଡର ରହିଛି ଯେ ଅଧିକରୁ ଅଧିକ ଲୋକଙ୍କୁ ବ୍ୟାପିଯିବ ଏବଂ ଜଣା ପଡ଼ିବ ନାହିଁ?
ଯାହାର ଲକ୍ଷଣ ନାହିଁ ଆମେ ଭାବିବାନି ଯେ ସିଏ ଏଇଟା ଗୋଟେ ଶୁଭ ଜିନିଷ ବୋଲି, କାରଣ ସେ ଲୋକ ବହୁତ ଲୋକଙ୍କୁ ସଂକ୍ରମିତ କରିବ ଏବଂ ଆମେ ଜାଣିପାରିବାନି। ସେ ଲୋକ ଭଲ ଲାଗୁଥିବ, ତାର କିଛି ଲକ୍ଷଣ ନଥିବ, କିନ୍ତୁ ସେ ତାର ଅଜାଣତରେ ସମାଜର, ତା ପରିବାରର ବହୁତ ଲୋକଙ୍କୁ ସଂକ୍ରମିତ କରିବ। ତେଣୁ ଏହା ଆମ ପାଇଁ ଚିନ୍ତାଜନକ କଥା। ଏସବୁ ଜିନିଷକୁ ଆଖିରେ ରଖି ସରକାର ଏବଂ ସମସ୍ତ ଲୋକ ଆକୁ ଗୁରୁତ୍ୱର ସହିତ ନେବା ଉଚିତ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ ଡକ୍ଟର ସନ୍ତୋଷ ମିଶ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ କୋରୋନା ପଜିଟିଭ ଆଜି ଆଉ 5 ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଚିନ୍ତା ନିହାତି ବଢିଛି, ଏଥିସହିତ ଦାୟିତ୍ୱ ବି ବଢିଛି। ସ୍ଥାନୀୟ ଲୋକଙ୍କୁ ବା ପୁରା ଜନସାଧାରଣଙ୍କୁ ଓଡ଼ିଶାର ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଆପଣମାନେ ଅନ୍ୟ ରାଜ୍ୟରୁ ବି ଆସିଛନ୍ତି ତାହେଲେ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, ସ୍ୱାବ ଟେଷ୍ଟ କରାନ୍ତୁ। ଯଦି ପଜିଟିଭ ବାହାରୁଛି ବିଚଳିତ ହେବାର ଆବଶ୍ୟକତା ନାହିଁ, ଯଦି ନେଗେଟିଭ ବାହାରୁଛି ତାହେଲେ ଭଲ କଥା, ଯେହେତୁ ଲକ୍ଷଣ ରହୁନାହିଁ। ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମ ସ୍ଥାନୀୟ ପ୍ରଶାସନର ସହଯୋଗର ହାତ ବଢ଼େଇବା ଏବଂ କରୋନାର ମିଳିମିଶି ମୁକାବିଲା କରିବା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ବଢ଼ିଲା ଚିନ୍ତା। ଗତକାଲି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିବା 13 କୋରୋନା ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କର ଲିଙ୍କ ରହିଛି ପଶ୍ଚିମବଙ୍ଗ ସହିତ, ଯାହା ବି ଚିନ୍ତାର ବିଷୟ ପାଲଟିଛି। ଯେଉଁ 10 ଜଣ କୋଲକାତାରୁ ଫେରିଛନ୍ତି ସେମାନଙ୍କ ମଧ୍ୟରୁ ଭଦ୍ରକର 5 ଜଣ, ଯାଜପୁରର 5 ଜଣ ଥିବା ଜଣାପଡ଼ିଛି। କୋଲକାତାରୁ ଏମାନେ ସମସ୍ତେ ଏକ ଗାଡ଼ି ଯୋଗେ ଭଦ୍ରକ ଆଉ ଯାଜପୁର ଆସିଥିଲେ। ପ୍ରଥମେ ନିଜାମୁଦ୍ଦିନ ଘଟଣା ଓ ଏବେ କୋଲକାତା ଫେରନ୍ତା ରାଜ୍ୟ ସରକାରଙ୍କ କରୋନା ମୁକାବିଲାକୁ ଚ୍ୟାଲେଞ୍ଜ କରିଛି। ରାଜ୍ୟରେ ମୋଟ 74 କୋରୋନା ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଗତ 28 ଦିନ ମଧ୍ୟରେ କୌଣସି ବ୍ୟକ୍ତି କୋଲକାତାରୁ ଫେରିଥିଲେ ନିଜ ଆଡୁ ନାଁ ପଞ୍ଜୀକରଣ କରାଇବା ସହିତ କ୍ୱାରେଣ୍ଟାଇନରେ ରହିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ସୀମାରେ ଚେକିଂକୁ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ।
ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟର ପଜିଟିଭ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ତେବେ ବନ୍ଧୁଗଣ, ପଜିଟିଭ ଚିହ୍ନଟ ହେବା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ଏହି ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଚିହ୍ନଟ ନ ହୋଇପାରିଥିଲେ ପରିସ୍ଥିତି ଅଭାବନୀୟ ହୋଇପାରିଥାନ୍ତା। ସବୁଠୁ ବଡ଼ କଥା ହେଲା, ଯଦି କୌଣସି ବ୍ୟକ୍ତି ସହଯୋଗ ନ କରିବେ ତାହେଲେ ଆଇନତଃ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ପଞ୍ଚାୟତମାନଙ୍କର ସଶକ୍ତିକରଣ କରାଯାଇଛି। ପଶ୍ଚିମବଙ୍ଗରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ପାଳନ କରିବେ ଏବଂ ପଞ୍ଚାୟତମାନଙ୍କୁ ଏହି ପରିପ୍ରେକ୍ଷୀରେ ବିଶେଷ ଲକ୍ଷ୍ୟ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଏନେଇ ଅଧିକ ଆଲୋଚନା ଆସନ୍ତୁ କରିବା। ଏଥିପାଇଁ ପ୍ରସନ୍ନ ମହାନ୍ତି ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ଗୋଟେ ଆଜ୍ଞା ଘଡ଼ି ସନ୍ଧି ମୁହୂର୍ତ୍ତ, 2 ଦିନ ହବ ଟେନସନ ବଢିଛି। ଗୋଟିଏ ପଟେ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି ଓଡ଼ିଶାର ଷ୍ଟ୍ରାଟେଜିକୁ ନେଇ, ଅପରପକ୍ଷରେ ଆଜି ସକାଳୁ ସକାଳୁ ପୁଣି 5 କୋରୋନା ପଜିଟିଭଙ୍କ ସଂଖ୍ୟା, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ କହିବା ଯେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି ଏବଂ ଟେଷ୍ଟର ପରିମାଣକୁ ମଧ୍ୟ ସଂଖ୍ୟାକୁ ମଧ୍ୟ ରାଜ୍ୟରେ ଯଥେଷ୍ଟ ବଢ଼େଇ ଦିଆଯାଇଛି, ବ୍ୟାପକ ଟେଷ୍ଟ କରାଯାଉଛି। କିନ୍ତୁ ବର୍ତ୍ତମାନ କାଲି ମଧ୍ୟ ଦେଖିବେ ଯେଭଳି ଭାବରେ ସଂକ୍ରମଣର ଯୋଉ ଦ୍ୱିଗୁଣିତ ହାର, ସେ ହିସାବକୁ ନେଇକି ଓଡ଼ିଶା ଓ କେରଳକୁ ମଧ୍ୟ କେନ୍ଦ୍ର ସରକାର ଯଥେଷ୍ଟ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଇପଡ଼ିଲା, ଗୋଟେ ପଟେ ନିଜାମୁଦ୍ଦିନ ଯେମିତି ଚିନ୍ତାର ବିଷୟ ଥିଲା, ବର୍ତ୍ତମାନ ସେକେଣ୍ଡ କାରଣ ହେଉଛି କଲିକତା। ପଶ୍ଚିମବଙ୍ଗ ବର୍ତ୍ତମାନ ଆମ ପାଇଁ ସବୁଠୁ ଚିନ୍ତାର ବିଷୟ ଏବଂ ଗତ 2 ଦିନର ଯାହା ଫିଗର, କାଲି 13 ବଢିଥିଲା ଏବଂ ଆଜି 5, ତେଣୁ ବର୍ତ୍ତମାନ 79ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ। ତେଣୁ ଇଏ ଜଣାପଡୁଛି ଯେ ବର୍ତ୍ତମାନ ଯୋଉ ଲକଡାଉନ ପିରିୟଡକୁ ଯେଭଳି ଭାବରେ ପଶ୍ଚିମବଙ୍ଗରେ ପାଳନ କରିବା କଥା, କୋଉଠି ନା କୋଉଠି ଗୋଟେ ଢିଲା ରହିଛି, ତାଲାବନ୍ଦ କଟକଣା ଠିକ ଭାବରେ କାର୍ଯ୍ୟକାରୀ ହେଉନି। ଏବଂ କାଲି ମଧ୍ୟ ଆପଣଙ୍କର ମନେ ଥିବ, ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ତାଲାବନ୍ଦ କଟକଣାକୁ କେତେକ ରାଜ୍ୟ ସରକାର କୋହଳ କରିଦେଉଛନ୍ତି, ଯେ କୋହଳ କରିବାର ଅଧିକାର ରାଜ୍ୟ ସରକାର ମାନଙ୍କର ନାହିଁ। ତେଣୁ ଯାହା ଜଣାପଡୁଛି, ପଶ୍ଚିମବଙ୍ଗ ଓଡ଼ିଶା ଭିତରେ କୋଉଠି ଗଳାବାଟ ରହିଛି, ଯାହାର ସୁଯୋଗ ନେଇକି ଲୋକମାନେ ଚାଲି ଆସୁଛନ୍ତି। ଏବଂ ବିଶେଷ କରି ଆପଣ ସମସ୍ୟା ରହୁଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇ ତିନୋଟି ଜିଲ୍ଲା ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ବାଲେଶ୍ୱରର ସଂଖ୍ୟା ହେଉଛି ବର୍ତ୍ତମାନ ବଢି ବଢି ଚାଲିଛି। ଆପଣ କାଲି 7 ଥିଲା, ବର୍ତ୍ତମାନ ହେଇଛି 5। ୟାକୁ ନେଇକି ବର୍ତ୍ତମାନ ଉଦ୍ବେଗ ବଢିଛି। ସବୁଠୁ ବଡ କଥା ହେଲା, ଆମ ଓଡ଼ିଶାରେ ଯେତେ କଟକଣା ଲାଗୁ କରାଯାଇଛି, ଯଦି ପଡୋଶୀ ରାଜ୍ୟ ଆମ ସହିତ ଯୋଉ ରାଜ୍ୟମାନେ ସଂଲଗ୍ନ, ଯାହାର ସୀମା ସଂଲଗ୍ନ ଅଛି, ସେମାନେ ଯଦି ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ ନ କରିବେ, ତାର ପ୍ରଭାବ ସିଧାସଳଖ ଆମ ଉପରେ ପଡିବ। ଯାହା ଆମେ ଦେଖୁଛେ, ପଶ୍ଚିମବଙ୍ଗରେ କୋଉଠି ନା କୋଉଠି ଏ ନିୟମରେ କୋହଳ ବ୍ୟବସ୍ଥା ରହିଛି ଏବଂ ତାର ଢିଲା।
ଶ୍ରୀଯୁକ୍ତ ମହାନ୍ତି, ଆଜି ନିଜେ ପୋଲିସ ଡିଜି ଯାଉଛନ୍ତି ସେଇ ପଶ୍ଚିମବଙ୍ଗର ସୀମା ତଦାରଖ କରିବା ପାଇଁ। ସୀମା ତ ଗୋଟିଏ କଥା ହେଲା, ଲକ୍ଷ୍ମଣନାଥ ତନକୀ ଫାଟକ ଯୋଉଟା ଅଛି, କିନ୍ତୁ ଆମ ପ୍ରତିନିଧି ଯୋଉ ସୂଚନା ଦଉଥିଲେ ଜଳେଶ୍ୱର ଭୋଗରାଇ ଅଞ୍ଚଳର 80-90 ଏମିତି ଗାଁ ଅଛି ଯାହା ପଶ୍ଚିମବଙ୍ଗର ଅନ୍ୟ ଗାଁ ସହିତ ଲାଗିକିରି ଅଛି। ଏସବୁ ଦିଗରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ଦୃଷ୍ଟି ଦେବା କଥା।
ଦେଖନ୍ତୁ, ଏ ଉପରେ ନିଶ୍ଚିତ ଆମେ କେବଳ ଏନ୍ଏଚ୍ ଉପରେ ଷ୍ଟ୍ରେସ୍ ଦେଲେ ହବନି, କାରଣ ଯାହା ଆମର ଯେହେତୁ ପଶ୍ଚିମବଙ୍ଗ ସହିତ ଓଡ଼ିଶାର ରହିଛି ସମ୍ପର୍କ, ଅନେକ ଲୋକଙ୍କର ବ୍ୟବସାୟିକ ସମ୍ପର୍କ ରହିଛି। ଦେଖିବେ ଅନେକ ଲୋକ ଯାଜପୁର, ଭଦ୍ରକ, ବାଲେଶ୍ୱର ସେମାନେ ମଧ୍ୟ ଯାଇ ପଶ୍ଚିମବଙ୍ଗରେ ବିଭିନ୍ନ ପ୍ରକାର ଛୋଟ ଛୋଟ ବ୍ୟବସାୟ କରୁଛନ୍ତି କିମ୍ବା କାରଖାନାରେ ମଧ୍ୟ କାମ କରୁଛନ୍ତି। ତେଣୁ ଏଇ ଯୋଉ ଯାହା ଖବର ରହିଛି, 10-12ଟି ପ୍ରାୟ ରହିଛି ଗଳା ବାଟ, ଯୋଉ ବାଟ ଦେଇକି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ଆଜି ଡିଜି ଯାଉଛନ୍ତି, ବର୍ତ୍ତମାନ ସବୁଠୁ ବଡ କଥା ହଉଛି ପଶ୍ଚିମବଙ୍ଗ ସହିତ ଓଡ଼ିଶାର ସମସ୍ତ ସୀମାକୁ ବର୍ତ୍ତମାନ ଯୋଉଠି ରହିଛି ବାଟ ସବୁକୁ ସିଲ୍ କରିବାର ଆବଶ୍ୟକତା ରହିଛି। ତାହା ନହେଲେ ଓଡ଼ିଶାର ଯୋଉ ଆଚିଭମେଣ୍ଟ ବର୍ତ୍ତମାନ ଥିଲା, ତା ଉପରେ ଗୋଟେ ବର୍ତ୍ତମାନ ସମସ୍ୟା ଆସିଯାଉଛି ଯେ ପଶ୍ଚିମବଙ୍ଗର କୋହଳ ନୀତି ପାଇଁ ଓଡ଼ିଶା ବର୍ତ୍ତମାନ ସମସ୍ୟାରେ ପଡିବାକୁ ଯାଉଛି। ତେଣୁ ଏଠି ଆମର ଯେତେ ପ୍ରୟାସ ହେଇଛି।
ଶ୍ରୀଯୁକ୍ତ ମହାନ୍ତି, ସମ୍ୟକ ଭାବରେ ଆମ ଦର୍ଶକଙ୍କୁ ସୂଚନା ଦେବେ ଯେ ବର୍ତ୍ତମାନ ପଶ୍ଚିମବଙ୍ଗ କୋଲକାତାରେ କଣ ସ୍ଥିତି ରହିଛି କୋରୋନାକୁ ନେଇକରି, ତା ସହିତ ସରକାରୀ ସ୍ତରରେ କେମିତି କଣ କୋହଳ କରାଯାଇଛି ତାଙ୍କର କଟକଣା, ମିଠା ଦୋକାନ ଆଦି ଆମେ ଦେଖୁଛୁ ଖୋଲା ରହିଛି।
ନିଶ୍ଚିତ ଆପଣ ଦେଖିବେ ବର୍ତ୍ତମାନ ଯୋଉ ଫିଗର ଆସୁଛି, ମୁମ୍ବାଇ, କୋଲକାତା, ଇନ୍ଦୋରର ସ୍ଥିତି ହେଉଛି ଗମ୍ଭୀର। ଯେତେବେଳେ କଲିକତାର ସ୍ଥିତି ଗମ୍ଭୀର ରହିଛି, ସେଠି ଲୋକ ଯଦି ଏକଦମ ଗୋଟେ ସହଜରେ ଆସିପାରିବେ ଓଡ଼ିଶାକୁ, ତାହେଲେ ନିଶ୍ଚିତ ଭାବରେ ସେ ସମାନ ସ୍ଥିତି ଓଡ଼ିଶାରେ ସେମାନେ ତିଆରି କରିଦେବେ। ତେଣୁ ଆମ ପାଇଁ ଆମେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେତେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏଣ୍ଟାୟାର ଓଡ଼ିଶାରେ ଯେତିକି ପଦକ୍ଷେପ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ତାକୁ ଅନେକ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି, ବିଭିନ୍ନ ଫୋରମରେ ପ୍ରଶଂସା କରାଯାଇଛି। କିନ୍ତୁ ଯଦି ପଡ଼ୋଶୀ ରାଜ୍ୟମାନେ ଏ ବାବଦରେ ସତର୍କ ନ ରହିବେ ଏବଂ ସେମାନଙ୍କର ଯଦି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାନଯାଏ, ତାହେଲେ ତା ଓଡ଼ିଶା ଉପରେ ପ୍ରଭାବ ପକାଇବ। ଯାହା ଆମେ ଦେଖୁଛେ, ପଶ୍ଚିମବଙ୍ଗରେ ନିୟମକୁ ଠିକ ଭାବରେ ପାଳନ କରାଯାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ନୋଟିସ ଦେଇଛନ୍ତି, ପଶ୍ଚିମବଙ୍ଗ ମଧ୍ୟ ନୋଟିସ ଦେଇଛି। ଆପଣ ଦେଖିବେ ଯେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଜାଗାରେ ଉଲ୍ଲଂଘନ କରୁଛନ୍ତି ଆପଣଙ୍କର ଲକଡାଉନ ନିୟମକୁ। ତେଣୁ ଏ ବାବଦରେ ଓଡ଼ିଶା।
ଏଥିରେ ଶିକ୍ଷା ନେବା କଥା ଏବଂ ସତର୍କ ହେଇଯିବା କଥା। ଆମ ଲୋକଙ୍କର ବି ବର୍ତ୍ତମାନ ଗୋଟେ ଦାୟିତ୍ୱ ବଢୁଛି, ସେମାନେ ମଧ୍ୟ ସହଯୋଗର ହାତ ପ୍ରଶାସନକୁ ବଢେଇବା କଥା। ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ପ୍ରସନ୍ନ ମହାନ୍ତି ଥିଲେ, ବରିଷ୍ଠ ସାମ୍ବାଦିକ। ନିଜର ଯାହା ମତାମତ ରହୁଛି, ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ଓଡ଼ିଶାରେ ବୃଦ୍ଧି ପାଇଛି ତାକୁ ନେଇକରି ସେ କହୁଥିଲେ। ବର୍ତ୍ତମାନ କୋଲକାତା ଲିଙ୍କକୁ ନେଇକରି ଟେନସନ ବଢିଥିବା କଥା ସେ ମଧ୍ୟ କହୁଛନ୍ତି, ସହମତି ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକରି ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ରାଜ୍ୟର 7 ଜିଲ୍ଲାର 15ଟି ଅଞ୍ଚଳକୁ କଣ୍ଟାମିନେଟେଡ୍ ଜୋନ୍ ଘୋଷଣା କରିଛନ୍ତି ସରକାର। ଭଦ୍ରକରେ ସର୍ବାଧିକ 5ଟି ଅଞ୍ଚଳକୁ କଣ୍ଟାମିନେଟେଡ୍ ଜୋନ୍ ଘୋଷଣା କରାଯାଇଛି। ସେଗୁଡ଼ିକ ହେଲା ଖରିଡା, ବିନାୟକପୁର, ପଦ୍ମପୁର, ଲକ୍ଷ୍ମୀଦାସପୁର, ରହାଣିଆ, ତେସିଙ୍ଗା। ସେହିପରି ଖୋର୍ଦ୍ଧା ଜିଲ୍ଲାର 3ଟି ଅଞ୍ଚଳ କଣ୍ଟାମିନେଟେଡ୍ ଜୋନ୍ ତାଲିକାରେ ରହିଛି। ସେଗୁଡ଼ିକ ହେଲା ଭୁବନେଶ୍ୱର ସୂର୍ଯ୍ୟନଗର, ବମିଖାଲ, ସତ୍ୟନଗର। ଯାଜପୁରର ବ୍ରହ୍ମବରଦା ବ୍ଲକର ସାନ ତ୍ରିଲୋଚନପୁର ଏବଂ ସଇଁପୁରକୁ ମଧ୍ୟ କଣ୍ଟାମିନେଟେଡ୍ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ 2ଟି ଅଞ୍ଚଳକୁ କଣ୍ଟାମିନେଟେଡ୍ ଜୋନ୍ ଘୋଷଣା କରାଯାଇଛି।
କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱରରେ ଗୋଟିଏ ଲେଖାଏଁ ଅଞ୍ଚଳ କଣ୍ଟାମିନେଟେଡ୍ ଜୋନ୍ ତାଲିକାରେ ରହିଛି। ଏସବୁ ଅଞ୍ଚଳରେ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ରାଜ୍ୟରେ 13 କୋରୋନା ପଜିଟିଭ ମଧ୍ୟରୁ 5 ଜଣ ଯାଜପୁର ଜିଲ୍ଲାର। ତନ୍ମଧ୍ୟରୁ ଯାଜପୁର ବ୍ଲକରୁ 3 ଜଣ, କୋରେଇ ବ୍ଲକରୁ ଜଣେ, ଦଶରଥପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କର ବୟସ 28ରୁ 65 ହେବ ବୋଲି ଜିଲ୍ଲାପାଳ ଦେଇଛନ୍ତି ସୂଚନା। ଏହି କୋରୋନା ଆକ୍ରାନ୍ତମାନେ କୋଲକାତାରୁ ଆସିଥିବା ଜଣାପଡ଼ିଛି। ସଂକ୍ରମିତ ବ୍ଲକର 5ଟି ପଞ୍ଚାୟତକୁ 15 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ 9 ଜଣ ଅଧିକାରୀଙ୍କୁ ନୋଡାଲ ଅଫିସର ଦାୟିତ୍ୱ ମିଳିଛି। ସେହିପରି ଆକ୍ରାନ୍ତଙ୍କ ଟାଟା ଷ୍ଟିଲ୍ ମେଡିକାଲ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯିବା ସହିତ ଆକ୍ରାନ୍ତଙ୍କ ପରିବାରବର୍ଗ, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଜିଲ୍ଲାପାଳ ଦେଇଛନ୍ତି ସୂଚନା। ପୁଣି ବଦଳିଲା ନିୟମ। ଲକଡାଉନ ସମୟ ମଧ୍ୟରେ ରାଜ୍ୟ ପ୍ରଶାସନ ବିଭିନ୍ନ ବିଭାଗରେ କାର୍ଯ୍ୟ ନେଇ ଦିନକ ତଳେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରାଯାଇଛି। ଆଜିଠୁ 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର 30% କର୍ମଚାରୀ ଅଫିସ ଆସିବେ। 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା କୃଷି, ସମବାୟ, ସାଧାରଣ ପ୍ରଶାସନ, ନଗର ଉନ୍ନୟନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଗୃହ, ଶ୍ରମ, ପଞ୍ଚାୟତରାଜ ଓ ପାନୀୟ ଜଳ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ମତ୍ସ୍ୟ, ପ୍ରାଣୀ ସମ୍ପଦ। ପୂର୍ବରୁ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର 50% କର୍ମଚାରୀ ଆସିବାକୁ ଥିଲା ନିର୍ଦ୍ଦେଶ। ବିଭାଗର 30% କର୍ମଚାରୀ ଆସିବେ ଅଫିସ। ପୂର୍ବରୁ ଅନ୍ୟ ସମସ୍ତ ଆଂଶିକ ଗୁରୁତ୍ୱପୂର୍ଣ୍ଣ ବିଭାଗର 33% କର୍ମଚାରୀ ଆସିବାକୁ ନିର୍ଦ୍ଦେଶ ଥିଲାବେଳେ ପରିବର୍ତ୍ତିତ ନିୟମ ଅନୁଯାୟୀ ଆଂଶିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମାତ୍ର 10% କର୍ମଚାରୀ ଅଫିସ ଆସିବେ।